भगवान की बोलिए, चिन्मय भगवान की। ମାନେ ହୁଳହୁଳି ନ ମାରନ୍ତୁ କି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଓଡ଼ିଆକୁ ମାଗିଲେ ମିଳିବ, ଡାଲମା ଖାଇଲା ବେଳକୁ ଲମ୍ବା ଲାଗେ, କିନ୍ତୁ ହରିବୋଲ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେଇ ମାକୁ ମୁଁ 100 ଥର ମୁଣ୍ଡିଆ ମାରୁଛି। ଏଇଭଳିଆ ବାବା ମାନଙ୍କୁ, ଏଇଭଳିଆ ମା ମାନଙ୍କୁ 100 ଥର ମୁଣ୍ଡିଆ ମାରୁଛି। ଯେତିକି ଭାଇ ମାରୁଛି ଏ ବାପା ମାନଙ୍କୁ, ଆପଣ ମାନଙ୍କୁ କାହିଁକି କହିଲେ, ମା ଏମିତି ପୁଅ ଜନ୍ମ କରିଛି ଯେ କାନରେ ଭାଗବତ ଶୁଣୁଛି। ମାତା ଗର୍ଭಂ ସଦା ପବିତ୍ର ଗର୍ଭ ପୁତ୍ରେତି ଭଗବତୀ କଥାୟା ଶ୍ରବଣେ ସଦା। ପୁଅ ଭଗବତ କଥା ଶୁଣୁଛି, ପୁଅ ସାଧୁ ସଙ୍ଗ କରୁଛି, ପୁଅ ଭଲ କଥା ଶୁଣୁଛି। ଏ ଦୁନିଆରେ ଭଲ କଥା ଶୁଣିବା ପାଇଁ ଆଜି ପାଖରେ ସମୟ ନାହିଁ। ଡାକୁନାହାନ୍ତି, ଡାକିବେ ପଣ୍ଡିତ ମହାଶୟ, ଡାକିବେ ଭୂପତି ସାର୍, ଭୂପତି ମହାଶୟ ଡାକିବେ, ଏ ଆସ ଟିକେ ଭାଗବତ କରୁଛୁ। ଆସନ୍ତି ଗୋଟେ ଭାଗବତ ଯାଇକି ଭଜନ କୀର୍ତ୍ତନ କରିବୁ ନା କଥା ଯାଆନ୍ତି କଣ କରୁଥିଲେ? ଯାତ୍ରା କରୁ, ଛୁଟି ମିଳିବ। ଏଇ ମୁଁ ଯିବି, ଯାଇ ପହଞ୍ଚିଲାଣି, ମୁଁ ବୁଝିବି, ମୁଁ ପହଞ୍ଚିଲେ ସବୁ ବ୍ୟବସ୍ଥା। ସେ ଡିଜି ବାଲା କହିବି ତାମସା କରିବା ପାଇଁ କଳିର ଏଇ ହଉଛି କଥା। ଯୋଉ କଳିର ରସାତଳ ଆସିବ, ବଡ ଭାଇ ଦେଖନ୍ତୁ ରାମ କଣ କରନ୍ତି? ଖେଳ ଖେଳିଲା ବେଳେ ନିଜେ ହାରିଯାଆନ୍ତି, ଭାଇକୁ ଜିତେଇ ଦିଅନ୍ତି। ଖେଳୁ ଖେଳୁ ରାମ କହିବେ, ମୋ ଭରତ ହାରିଯିବ, ମୋ ଲକ୍ଷ୍ମଣ ହାରିଯିବ, ମୁଁ ଜିତିଯିବି, ମୋ ସାନ ଭାଇଙ୍କର ମନଟା ଦୁଃଖ ହବନି, ବରଂ ମୁଁ ହାରିଯାଏ, ଭାଇ ଜିତି ଦିଅନ୍ତୁ। ରାମ ଖୁସି ହେଇକି ଯିବେ, ଭରତ ସିଆଡୁ କାନ୍ଦି କାନ୍ଦିକି ଆସିବେ, ମା, ଭାଇ ଜାଣି ଶୁଣିକି ଜିତିଥାନ୍ତା କିନ୍ତୁ ହାରିଗଲା। ଯଦି ବଡ ଭାଇ ହାରିଯାଏ, ସାନ ଭାଇ ଜିତେ, ସେ ସାନ ଭାଇର କି ମୂଲ୍ୟ କରିବ? ତାକୁ କୁହାଯାଏ ପ୍ରିୟ, ଏହାକୁ କୁହାଯାଏ ପ୍ରେମ। ଇଏ କହିବ ତୁ ଖା, ସେ କହିବ ତୁ ଖା, ଦୁଇ ଜଣ ଠେଲା ପେଲି ଭିତରେ ଉପବାସ ରହିବାର ନାମ ହଉଛି ପ୍ରିୟ। ବୁଝିପାରିଲେ? ବୁଝିପାରିଲେ ନା ଆଉ ଟିକେ ବୁଝେଇଦେବି ସରଳରେ? ବୁଝିପାରିଲେ କି? ପ୍ରେମ ମାନେ କଣ ବୁଝିପାରିଲେ? କହିଲ ପ୍ରେମ ସିଏ କହିବ ନା ତୁ ଖାଇଲେ ମୁଁ ଖୁସି। ଗୋଟେ ଗପ କହିଲେ ବୁଝେଇଦେବି। ଏ ମା, କାହାକୁ ସାହାଯ୍ୟ କଲେ ତାକୁ ମନେ ରଖିବ, ଭୁଲିଯିବ, କିନ୍ତୁ କାହା ପାଖରୁ ସାହାଯ୍ୟ ପାଇଥିଲେ ତାକୁ ଭୁଲିବ। ସାହାଯ୍ୟ କରିଥିଲେ ଭୁଲିଯିବ, ପାଇଥିଲେ ଭୁଲିବ। ଆମେ କିନ୍ତୁ କଣ କରୁ? ଦେଇଥିଲେ ମନେ ରଖିଥାଉ, ପାଇଥିଲେ ତୋତେ ମୁଁ ସାହାଯ୍ୟ କରିବି, ତୋତେ ମୁଁ ଏଇ ସବୁ ସାହାଯ୍ୟ କରିଦେଲି। ଟିକେ ବିଳମ୍ବ କର ଆଜି, ଏ କଥା ଟିକେ ଲମ୍ବେଇ ଦେବା। ଯାହା ପାଇଛ ମନେ ରଖ। ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ, ଅଗତିର ଗତି ଦୀନ ଦୁଃଖ, ହେ ଚକା ନୟନ ଅଗତିର ଗତି ଦୀନ ଦୁଃଖ, ଅଗତିର ଗତି ଦୀନ ଦୁଃଖ ବସିଛ ଠାକୁରେ ଗମ୍ଭୀରା ଭିତରେ, ବସିଛ ଠାକୁରେ
ଗମ୍ଭୀରା ଭିତରେ।
ମେଘକୁ ଛୁଇଁ ମେଘକୁ ଛୁଇଁ ଉଚ୍ଚ।
ବସିଛ ଠାକୁରେ ଗମ୍ଭୀରା ଭିତରେ, ବସିଛ ଠାକୁରେ ଗମ୍ଭୀରା ଭିତରେ। କଣ ଏବା ଇଏ କଥା ଶୁଣିବା ଧ୍ୟାନ ଦିଅନ୍ତୁ, କାରଣ କଥା ଟିକେ ଯିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ପୁରା ବାସ୍ତବିକ ତତ୍ତ୍ୱ ଆଡ଼କୁ ନେଉଛି। ଯେତେବେଳେ ଇଏ ହଉଛି ପ୍ରଭୁ ରାମ ଖେଳୁଥିଲା ବେଳେ, ଆଜି ପରିବାର କାହିଁକି ଧ୍ୱଂସ ହେଇଯାଇଛି ମା? କାହାରି ଭିତରେ ତ୍ୟାଗ ନାହିଁ। ଯଦି ମୋ ବଡ ଭାଇ ଖାଇଲା କି ତମେ ମାର ଗୋଟେ ପୁଅ ନୁହେଁ, ଆମର ଅଧେ ତାଙ୍କର ଅଧେ, ରାଧେ ରାଧେ। ମୁଁ ତମ ମାର ପୁଅ ନୁହେଁ। ଏ ବା ସବୁ ତ ଜାଣିଛ, ଗଲାବେଳେ କିଛି ନେଇକି ଯିବ। ଗଲାବେଳେ ବାପ ଘରୁ ପିଣ୍ଡ ଦେଇକି ଆଇଲ, କେତେଟା ପିଣ୍ଡ ଦେଇଛ? କେତେଟା ପିଣ୍ଡ ଦିଅନ୍ତି ଝିଅଟି ବାହା ହେଲା? କେତେଟା ପିଣ୍ଡ? କେତେଟା ପିଣ୍ଡ ଦିଅନ୍ତି ମା? ଆଜିକାଲି ପିଣ୍ଡ କଣ ଇଏ ହରିଓମ, ଯାହା ଥିଲେ ତାଙ୍କ ଥିଲେ ଦେଲେ, କଣ ଅସୁବିଧା? ଆଜି ତିଥି ଅଛି ନା, ବାର ଅଛି ନା, ନକ୍ଷତ୍ର ଅଛି ନା, ଜାତି ଅଛି ନା, କୂଳ ଅଛି ନା, ଧର୍ମ ଅଛି ନା, ପରମ ଅଛି ନା, ତିଥି ଅଛି। ଯିଏ ଯାହାକୁ ପାଇଲା, ଯୋଉଠି ଯେମିତି ଯେତେବେଳେ ଯୋଉ ଅବସ୍ଥାରେ, ଚୁରୁକୁ ଚୁରୁକୁ ଡାନା ନା, ଯିଏ ଯାହାକୁ ପାରୁଛି ତାକୁ ଅନା। ଆମେ ଆସିଥିଲୁ ଆଜିକାଲି ତ ବାହାଘର, ମୁଁ ପ୍ରଭୁଙ୍କ ବାହାଘର କଥା କହୁଛି। ବାହାଘର ପ୍ରଭୁ କେଡ଼େ ମର୍ଯ୍ୟାଦା ସମ୍ପନ୍ନ ଦେଖନ୍ତୁ ସତରେ। ଯେଉଁ ବ୍ୟକ୍ତି, ପ୍ରତ୍ୟେକ ଝିଅ, ପ୍ରତ୍ୟେକ ବୋହୂ ଯଦି ସୀତାଙ୍କ ଚରିତ୍ରକୁ ଅନୁଶୀଳନ କରିବେ ଆଉ ପ୍ରତ୍ୟେକ ଯୁବକ ଯଦି ଗୀତା ପାଠ କରିବେ, ତାହେଲେ ଇଏ ଭାରତ ରାମ ରାଜ୍ୟ ହେଇଯିବ, ଏ ଭାରତ ପୁଣି ସନାତନ ରାଷ୍ଟ୍ର ହେଇଯିବ। ଆଜିକାଲି ଝିଅମାନେ ସୀତା ନୁହନ୍ତି, ପୁଅମାନେ ଭଗବତ ଗୀତା ପାଠ କରନ୍ତି। ଭଗବତ ଗୀତା କିଞ୍ଚିତ ଗୀତା କିଞ୍ଚିତ କିଞ୍ଚିତ ଅଳ୍ପ ମାତ୍ର, ଯେମିତି ଗୁଆକୁ ଟୁକୁ ଟୁକୁ କରି ପକଉନାହାନ୍ତି, ଜୀବନ ସବୁ ପାଟିରେ ପକଉଛ, ନାମ ପାଟିରେ ପକେଇ ଦଉଛ। ଏ ନାମ ଭଜ ନାମ ଚିନ୍ତ ନାମ ଭରସା, ନାମ ଭଜ ନାମ ଚିନ୍ତ ନାମ ଭରସା। ନାମ ଚିନ୍ତ ଇଏ ସେଥିପାଇଁ ତ ଅଭ୍ୟାସ କରିବା ପାଇଁ କେଡ଼େ ଗୋଟେ ଅମୂଲ୍ୟ। ସତରେ ଭାଗବତ ଯଦି ଯେତେ ଥର ଶୁଣିବେ, ଯେତେ ଥର ଶୁଣିବେ, ଏ କଣ ଦିବ୍ୟ ଗ୍ରନ୍ଥ ଇଏ! ଆହା! ଅଜାମିଳ ଚରିତ୍ର ରଖିଲେ ନାମାଭ୍ୟାସ କରିବା ଅନୁସରିତ। ଓଡ଼ିଆ ଭାଷାର କବିତା, ଗୋପାଳ ଚରଣଙ୍କର ପଞ୍ଚମ ଶତାବ୍ଦୀ। ଅନୁସରିତ ପାଲା ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ
ପ୍ରଭୁ କାଳ ଗଲା ସରିତ, ଅନୁସରିତ।
ଲଗିତେ ହୁଅନ୍ତା କରୁଣା ବାରିତ।
ଅନୁସରିତ ପ୍ରଭୁ କାଳ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଗଲା ସରିତ, ଅନୁସରିତ।
भगवान की, बोलिए सच्चिदानंद भगवान की, बोलिए चिन्मयगण भगवान की। ଯେତେବେଳେ ଭାଗବତରେ ନାମାଭ୍ୟାସ କରିବା ପାଇଁ ଗଜ ଚରିତ୍ର କାହିଁକି?
କାମାସକ୍ତ ବି ଉଦ୍ଧାର ହେଇଯିବ, ପାପାସକ୍ତ ବି ଉଦ୍ଧାର ହେଇଯିବ, ବାଳକ ବି ଉଦ୍ଧାର ହେଇଯିବ, ପ୍ରିୟବ୍ରତ ରାଜାଙ୍କ ଭଳି ବି ଉଦ୍ଧାର ହେଇଯିବ, କୁନ୍ତି ଭଳି ଉଦ୍ଧାର ହେଇଯିବ, ଦ୍ରୌପଦୀ ଭଳି ଉଦ୍ଧାର ହେଇଯିବ, ବିଧବା ଉଦ୍ଧାର ହବ, ସଧବା ଉଦ୍ଧାର ହବ, ଗୃହସ୍ଥ ଉଦ୍ଧାର ହବ, ସନ୍ନ୍ୟାସୀ ଉଦ୍ଧାର ହବ, ଉଦ୍ଧବ ଭଳି ପରିବ୍ରାଜକ ଉଦ୍ଧାର ହବ। ସମସ୍ତଙ୍କୁ ଉଦ୍ଧାର ହବାର ବାଟ କେବଳ ଭାଗବତ ଶାସ୍ତ୍ରରେ ଅଛି। ବ୍ରାହ୍ମଣ ମାନେ ଉଦ୍ଧାର ହେବେ, ବ୍ରାହ୍ମଣଙ୍କର ପତ୍ନୀ 10,000 ମାନେ ଉଦ୍ଧାର ହେବେ, ପଶୁ ପକ୍ଷୀ ଉଦ୍ଧାର ହେବେ, ଗଜ ଭଳି ମୂର୍ଖ ବି ଉଦ୍ଧାର ହବ, ପଣ୍ଡିତ ବିଦ୍ୱାନ ଭଳିଆ ଉଦ୍ଧାର ହବ। ପାପ ଦେଖନ୍ତୁ, ଅଜାମିଳ ଚରିତ୍ର କଣ ହେଲା? ଅଜାମିଳ ଗୁରୁକୁଳ ଆଶ୍ରମ ରହିଲା, ପ୍ରଥମେ ପୁଣ୍ୟ କରୁଥିଲା, ତାପରେ ପାପ। ଏ ବାବା ମା, କାନ ଖୋଲିକି ଶୁଣନ୍ତୁ। ଯିଏ ପୁଣ୍ୟ କରିଛି, ସେ ଯଦି ଥରେ ପାପ କଲା, ସେ ଆଉ ପୁଣ୍ୟ କରିପାରିବ। ଯଦି ପାପ କରିଥିବା ଲୋକ ପୁଣି ପୁଣ୍ୟକୁ ଫେରିଗଲା, ସେ ଆଉ ପାପ କରିବ। ଭଲ ଲୋକଟି ଯଦି ଖରାପ ହେଇଗଲା, ସେ ଆଉ ଭଲ ହେଇପାରିବନି। କିନ୍ତୁ ଖରାପ ଲୋକଟି ଯଦି ଥରେ ଭଲ ହେଇଗଲା, ସେ ଆଉ ଖରାପ ହବନି। ଦୁନିଆରେ ଅନେକ ଭଲ ଲୋକ ଖରାପ ହେଇଛନ୍ତି। ଆମେ ଜନ୍ମ ହେଲା ବେଳେ ସରଳ ଥିଲେ ନା ଜଟିଳ ଥିଲେ? ଛୁଆଟି ବେଳେ ଆପଣ ସରଳ ଥିଲେ ନା ଜଟିଳ ଥିଲେ? ଛୁଆଟି ବେଳେ ଗୋଟେ ଗାଲରେ ମାଡ଼ ବସିବା, ତାପରେ ଗୋଟେ ଚକୋଲେଟ ଦେଖାଇଯିବେ, ମାଡ଼ ଭୁଲିଯିବେ, ଚକୋଲେଟ ଖାଇବେ ନା ମାଡ଼ ମନେ ରଖିବେ? ଚକୋଲେଟ ନେଇଯିବେ ଟି? ଆଉ ବର୍ତ୍ତମାନ ମୁଁ ବୁଢା ହେଇକି ନିଶ ପାଚିଛି, ଗୋଟେ ଚାପୁଡ଼ା ପକେଇ ଗୋଟେ ଚକୋଲେଟ ଦେଲେ ଦେଖିବା ତମକୁ ମୁଁ ଟଣା ଉଠା ଦିନ ହବି ସେଠି। ଆମେ ପିଲାବେଳେ ସରଳ ଥିଲେ, ପରମାତ୍ମାକୁ ସରଳ କରି ଜନ୍ମ ଦେଇଥିଲେ। ଆମେ ଜଟିଳ ନଥିଲେ, ଆମେ ସବୁ ସରଳ। କିଏ ଆମକୁ ଜଟିଳ କଲା? କିଏ ଆମକୁ ଜଟିଳ କରିଦେଲା? ଆଉ ଗୋଟେ କଥା ମନେ ରଖ, ମତେ କେହି ଜଣେ ପଚାରୁଥିଲେ, ବୋଧେ ମୋର ମନେ ପଡୁଛି, 5-6 ଦିନ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ଯାଇଥିଲି, ଜଣେ କହିଲେ ଭଲ ଲୋକ କାହିଁକି ଦୁଃଖ ପାଏ? ମୁଁ ତାକୁ ଯୋଡ଼ାଏ କଥା କହିଥିଲି, ଯେଉଁ ଗଛରେ ମିଠା ଫଳ ଫଳେ ସେ ଗଛରେ ଟେକା ମାଡ଼ ବହୁତ। ନମ୍ବର 1। ନମ୍ବର 2, ଦ୍ୱିତୀୟ, ଜୀବନରେ ଆମେ ସମସ୍ତେ ଖରାପ ଲୋକଙ୍କ ସହିତ ପ୍ରଥମେ ମିଶନ୍ତି, ଭଲେ ଆପଣାର କରନ୍ତି। ଭଲ ଲୋକ ଆସିଲେ ଖରାପ ଲୋକର ମିଶିଥିବା ଅନୁଭବଟି ଭଲ ଲୋକଙ୍କ ଉପରେ ପ୍ରେରଣ କରନ୍ତି। ବୁଝିପାରିଲେ? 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 ପ୍ରଥମେ ଆମେ ଜୀବନରେ ଖରାପ ଲୋକଙ୍କ ସହିତ ମିଶନ୍ତି। ଖରାପ ଲୋକ ଧୋକା ଦେଇଥାଏ, ଖରାପ ଲୋକ କଷ୍ଟ ଦେଇଥାଏ, ଖରାପ ଲୋକ ବହୁତ କଷ୍ଟ ଦେଇଥାଏ। ସେଇ ଖରାପ ଲୋକଙ୍କ ପରେ ପରମାତ୍ମା ଭଲ ଲୋକ ସହିତ ସମ୍ପର୍କ କରାନ୍ତି। ସେଇ ଖରାପ ଲୋକଙ୍କ ଭିତରେ ମିଶିଥିବା ଅନୁଭବକୁ କାହା ଉପରେ ଆପ୍ଲାଏ କରିବେ ଆପଣ? ଭଲ ଲୋକ ଯେତେବେଳେ ଆପଣଙ୍କ ସହିତ ମିଶିଲା, ଅତି ଆପଣାର ହେଲା। ସେଥିପାଇଁ ଭଲ ଲୋକର ସମ୍ପର୍କ କେହି ରହେ ନା, ଖରାପ ଲୋକର ସମ୍ପର୍କ ଅତି ନିବିଡ଼ ହେଇଯାଏ। ଯେଉଁ ତାଲାରେ ତେଲ ପଡେ ନା, ସେ ତାଲା ଏତେ ଶୀଘ୍ର ଖୋଲେ ନା, ଆଉ ଯୋଉ ତାଲାରେ ତେଲ ପଡିବ ସେ ଫଟାଫଟ ଖୋଲିଯିବ। ଲୁଣରେ କେବେ ପୋକ ଲାଗେ? ମିଠାରେ ପୋକ ଲାଗେ। ସାଧୁର ବାକ୍ୟ ଲୁଣ, ଜୀବନକୁ ପୋକ ପକେଇବନି। ଶୁଆ ଭଳିଆ କଥା କହିବି ନା କୁଆ ଭଳିଆ କଥା କହିବି? ଶୁଆ ଅନ୍ୟର କଥାକୁ ଚୋରି କରିକି କହେ। ସବୁ ଜ୍ଞାନୀ ହଉଛନ୍ତି ଚୋର, ସବୁ ଜ୍ଞାନୀ ଚୋର। ଚୋର ନୁହଁ, କପି ପେଷ୍ଟ। ମୁଁ ଦିପଦ କଥା ଶିଖିଲି, ତାକୁ ନେଇ କପି କରିବି, ସେଠୁ ଦିପଦ କଥା ଶୁଣିଲି, କପି କରିବି। ସବୁ ଜ୍ଞାନୀ ମାନେ ଅନ୍ୟଠୁ ଚୋରି କରନ୍ତି, ଆଉ ସବୁ ମୂର୍ଖ ମାନେ ଯାହା ପାରତା। ସଜ୍ଜନ ଜ୍ଞାନର ପରିପ୍ରକାଶ କେତେବେଳେ ହବ? ଯେତେବେଳେ ଚରିତ୍ରର ପରିପ୍ରକାଶ। ଆଉ ମନେ ରଖିଥାଉ, ଏ ଦୁଇ ଜଣଙ୍କୁ କେବେ ଜ୍ଞାନରେ ବୁଝିବନି, ଠକିଯିବ। ଗୁରୁ ଗୋବିନ୍ଦ नहीं ଅନୁରାଗ, ମାରଗ ସୋଇ ଯୋ ରାମ ନିବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଭାଇ, ଆଜିକାଲି ଶିଷ୍ୟ ହେବା ପାଇଁ ବହୁତ ଲୋକ ଲାଇନ ଲାଗିଛନ୍ତି। ଏତେ ସହଜ ନୁହେଁ ଶିଷ୍ୟ ହବା। ଛୋଟ କଥାଟେ ବୁଝିଗଲେ ବୁଝିଯିବେ। ଶିଷ୍ୟକୁ ଯେତେବେଳେ ସ୍ୱଳ୍ପ, ମୋର ଗୋଟେ ବାବା କୁହନ୍ତି, ଆରେ ଅନୁଭବର, ସାଧୁଙ୍କର ଅନୁଭବର କଥା। ଏ ମା, କାନ ଖୋଲିକି ଶୁଣ। ଶିଷ୍ୟ ଗୁରୁ ଅନୁମୋଦିତ ଶାସ୍ତ୍ର ପଢିବ। ଯଦି ନିଜ ଅନୁମୋଦିତ ଶାସ୍ତ୍ର ପଢିବ, ସେ ଗୁରୁକୁ ଆଉ କିଛି ଦିନ ପରେ ମାନିବନି। ଏ ଧ୍ରୁବ ସତ୍ୟ। ଯୋଉ ଶିଷ୍ୟ ଗୁରୁ ଅନୁମୋଦିତ ଶାସ୍ତ୍ର ପଢିବ, ଗୁରୁକୁ ପଚାରିକି ପଢିବ, ସେଇ ଶିଷ୍ୟ ଆଗକୁ ଯିବ। ନହେଲେ ତ୍ରିନାଥ ମେଳା ବହି ପଢିବ ତ ଏଣେ ଚଣ୍ଡୀ ମେଳା ବହି ପଢିବ, ଏଣେ ଚଣ୍ଡୀ ବହି ପଢିବ ତ ଏଠି ଆଉ କୋଉ ବହି ପଢିବ। କଣ ପଢିବ ଗୁରୁ କହିବେ। ଗୁରୁ ଅନୁସାରେ ଯିଏ ପଢେ ସେ ବଢେ, ଆଉ ଗୁରୁ ଅନୁସାରେ ଯିଏ ପଢେ ନା ସେ କେବେ ବି ବଢେ ନା। ହଜାରେ ଶ୍ଲୋକ ମୁଖସ୍ଥ କରିପାରେ, ହଜାର ପୂଜା ପାଇପାରେ, ହଜାରେ ଥର ତାକୁ ବହୁତ ଲୋକ ମାଳ ଦେଇପାରନ୍ତି, ତାର ନାମ ପ୍ରଖ୍ୟାତ ହେଇପାରେ, କିନ୍ତୁ ଈଶ୍ୱରଙ୍କ ଦରବାରରେ ତାର ନାମକୁ ଲିପିବଦ୍ଧ ହେଇପାରିବ ନାହିଁ, ସମ୍ଭବ ନୁହେଁ। ଏ ସିଦ୍ଧାନ୍ତ କଥା, ସିଧା କଥା ତ। ଏଠି ଆଉ ଦାନ୍ତ ଫାନ୍ତ ଲଗେଇବା ଦରକାର ନାହିଁ, ଲଗେଇବା ଦରକାର ନାହିଁ। ଆଉ ଥରେ ବୁଝେଇ ଦଉଛି, ଗୋଟେ ଗପ କାହାଣୀ କହିଲେ ବୁଝିଯିବେ। ମତେ ଲୋକ କହନ୍ତି, ମୁଁ ଯେଉଁଠି, ମୁଁ ତ ସେଥିପାଇଁ ବହୁତ କମ ଜାଗାକୁ ପ୍ରବଚନ ଦେବାକୁ ଯାଏ। ମତେ ଡାକିଲେ ମୁଁ ବହୁତ ଜାଗାରେ ମନା କରେ। ମୁଁ କହିଲି, ଭାଇ, କାହିଁ ମତେ ଡାକୁଛୁ, ମୋର ସମୟ ନାହିଁ, ମୁଁ ତ ନିଜ କାମ କରିବି, ମତେ ସମୟ ମିଳୁନି, ମତେ ଡାକନ୍ତିନି। କିନ୍ତୁ ଡାକିଲେ, ମାଇକ୍ ଧୋଇଲେ ଠିକ କଥା ଛଡା ଭୁଲ କଥା କହିବି। ଡାକିଲେ welcome, ନ ଡାକିଲେ ଭଡ଼କମ। କାହିଁ ହରି କଥା ଆମର ବେପାର ନୁହେଁ କି ବ୍ୟବସାୟ ନୁହେଁ କି ପଇସା ରୋଜଗାର କରିବା ନୁହେଁ। ଯାହା ପଢିଛି, ଯାହା ଜାଣିଛି, ଯାହା ସିଦ୍ଧାନ୍ତ, ଯାହା ପ୍ରତ୍ୟେକ ବ୍ୟକ୍ତିର କଲ୍ୟାଣ ହବ, ଯାହା ତୁମର ମଙ୍ଗଳ ହବ, ଯାହା ତୁମକୁ ଜୀବନକୁ ଆଗକୁ ନବ, ଯେଉଁ କଥା ତୁମ ଜୀବନ ତିଆରି କରିବ, ଯେଉଁ କଥା ଦ୍ୱାରା ତୁମ ଗାଁର ମଙ୍ଗଳ ହବ, ଯେଉଁ କଥା ଦ୍ୱାରା ପରିବାର ଗଠନ ହବ, ଯେଉଁ କଥା ଦ୍ୱାରା ରାଷ୍ଟ୍ର ଗଠନ ହବ, ଯେଉଁ କଥାରେ ସନାତନ ଧର୍ମ କରିବ, ଯେଉଁ କଥା ବୈଷ୍ଣବ ମାନଙ୍କୁ ସନ୍ତୁଷ୍ଟ କରିବ, ସେଇ କଥା କହିବି, କହିବି, କହିବି। ସେ ତେଲ କଥା କହିବାର ନାହିଁ କି ତେଲ ଆଣିବା ଦରକାର ନାହିଁ। ବକ୍ତା ଅଛନ୍ତି, ତେଣୁ ପଚାରି, ଏଇଟା କଣ? ନା ଆଜ୍ଞା, ସାଇ ଭାଗବତ, ମାଳିକା, ରାମାୟଣ, ଭାଗବତ, କଥାକାର ବ୍ୟାସ। ବୋଲେ ଆଉ ଦି ଚାରିଟା ପୁରେଇ ଦେଲେନି, ବାକି ରହିଲା କାହିଁ? ବେପାର ଭଲ ଚାଲିବ। ବାବା କହନ୍ତି, ଗୁରୁମାନଙ୍କର ଆଶିଷ ଅଛି, ଆଶୀର୍ବାଦ ଅଛି। ଗୁରୁ ଚରଣରୁ ଯାହା ଶିଖିଛି, ଶୁଣିଛି, ତାହା ହିଁ ଆପଣମାନଙ୍କ ପାଖରେ ପରିପ୍ରକାଶ କରେ। ଯାହା ବୈଷ୍ଣବ ମାନଙ୍କ କାନରୁ ଶୁଣିଛି, ଯାହା ବୈଷ୍ଣବ ମାନେ କହିଛନ୍ତି, ଏଇ ରାସ୍ତାଟା ବାପ ପକ୍କା ରାସ୍ତା। ବୈଷ୍ଣବ ମାନେ ଯୋଉ ରାସ୍ତା ଦିଅନ୍ତି, ଗୋଟେ ଗୁରୁ ଥିଲେ, ଜଣେ ଚେଲା ଥିଲେ। ଗୁରୁଙ୍କ ପାଖରେ ଗୋଟେ ଶିଷ୍ୟ ମଠକୁ ଗଲା। ଆଉ ମଠ ରହିବା କେତେ ଯନ୍ତ୍ରଣା, ଯେ ମଠ ରହି ସେ ବୁଝୁଛି। ମତେ ଇଏ କହୁଛି, ବାବା ମଠରେ ତୁ ଘରେ ରହ, ମଠ ରହ। କାରଣ ଏ କଳି ବେଶୀ ମଠ ମନ୍ଦିରରେ ବହୁତ ଅଛି। ସଜ୍ଜନ, କଥା ଟିକେ ଧ୍ୟାନ ପୂର୍ବକ ଶୁଣିବେ। ଜଣେ ଗୁରୁଙ୍କ ପାଖକୁ ଚେଲା ଯାଉଥିଲେ। ଇଏ ଚେଲା ପ୍ରତ୍ୟେକ ଦିନ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ, ଗୁରୁଦେବ, ମତେ ଟିକେ ଆତ୍ମଜ୍ଞାନ ଦିଅନ୍ତୁ, ମୁଁ ଜ୍ଞାନ ପାଇଲେ ଆତ୍ମଜ୍ଞାନ ପାଇବି, ଭଜନ କରିବି, ଭଜନ ରହସ୍ୟ କୁହନ୍ତୁ, ଆତ୍ମଜ୍ଞାନ କୁହନ୍ତୁ। ସେ କହିଲେ, ତୁ ଯା, ଧାନ କୁଟିବୁ। ପ୍ରତ୍ୟେକ ଦିନ ଧାନ କୁଟେ। ଏଇ 15 ବର୍ଷ 20 ବର୍ଷ ହେଲା ଧାନ କୁଟିଲା। ଗୁରୁ କହିଛି ଧାନ କୁଟୁଛି। ଆଉ ଇଏ ଗୁରୁଙ୍କ ଶବ୍ଦକୁ ମାନିକି ଧାନ କୁଟୁଛନ୍ତି। ଗୁରୁଙ୍କର ଯେତେବେଳେ ବୟସ ହେଇଗଲା, ବହୁତ ଚେଲା ତାଙ୍କର ପ୍ରବଚନ ଦେଇ ଏକଦମ ମାଳ ଫାଳ ପକେଇ ଏକଦମ ବିରାଟ ଗୁରୁ ହେଇ ମୁଖସ୍ଥ କରିକି ଶ୍ଲୋକ କରି ପ୍ରବଚନ ଦଉଛନ୍ତି। କୁଆ ଆଉ ଶୁଆ ଭିତରେ ପାର୍ଥକ୍ୟ କଣ? ଶୁଆ ଆଉ କୁଆ। ଶୁଆ ପିଟୁ ଦେଖ, ପିଟୁ ପିଟୁ ପିଟୁ। ଶୁଆକୁ ଯାହା ଶିଖେଇ ଦବ ତାହା କହିବ, କୁଆକୁ ଶିଖାଉନି। କୁଆ କହିବ? କୁଆ କହିବ? ସେଥିପାଇଁ ଯିଏ ଅନ୍ୟର କଥାକୁ କୁହେ ତାକୁ ପଞ୍ଜୁରୀ ଭିତରେ ବନ୍ଧା ହେବାକୁ ପଡେ। ଆଉ ଯିଏ ହୃଦୟରୁ କଥା କହେ, ଯିଏ ସିଦ୍ଧାନ୍ତ କଥା କହେ କୁଆ ଭଳିଆ, ସେ ରାତି 4ଟା ଉଠେଇ ଗାଧେଇକି ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଉଦିତ ଅରୁଣ ପୂରବ ଭାଗେ ଦ୍ୱିଜମଣି ଗୋରା ଅମଣି ଡାକେ। ଉଦିତ ଅରୁଣ ପୂରବ ଭାଗେ ଦ୍ୱିଜମଣି ଗୋରା ଅମଣି ଡାକେ। ତାଥେଇ ତାଥେଇ ବାଜେ ରେ ଢୋଲ, ଘନ ଘନ କାହେ ବାଜେ ରେ ଢୋଲ। ଉଠରେ କଣ କରେ? କଣ କରେ ନା, ଯିଏ ଭଗବାନଙ୍କୁ କୁଆ ଭଳିଆ ଯିଏ ଜାଣିଛି ସିଦ୍ଧାନ୍ତ, କୁଆ ରାତି 4ଟା ଉଠି ସମସ୍ତଙ୍କୁ ଡାକିବ, ଉଠ, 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 ଉଠ। ସିଏ ତୁ କାହିଁ ପରପିଡ଼ାରେ ଡାକୁଛୁ? ନା ମୁଁ ଯୋଉ ପଟରେ ପଚାରିବ ଯେ ଭୂପତି ହଉ, ତମେ କାହିଁ ମତେ ଚିତା ତିଳ କରିବାକୁ କହୁଛ? ନା ମୁଁ ଯୋଉ ରାସ୍ତାରେ ଯିବି ତୁମେ ସେଇ ରାସ୍ତାରେ ଆ ପଳେଇଆ ତିଳ ପାରିବି। ମୁଁ ଯୋଉ ବୈଷ୍ଣବ ପଦ୍ଧତିରେ ଅଛି, ମୁଁ ଯୋଉ ଠାକୁର କୀର୍ତ୍ତନ କରୁଛି, ଏଇ ପଦ୍ଧତିଟା ଠିକ, କୁଆ ଭଳିଆ ପଳେଇବା। କିନ୍ତୁ ଇଏ ତ ଦୁର୍ଭାଗ୍ୟ, ଇଏ ତ ଶୁଆର ବନ୍ଧା ହେଇକି ରହିବ ସୁନା ପଞ୍ଜୁରୀ। ସୁନା ପଞ୍ଜୁରୀ ଲୋଡ଼ା ନାହିଁ ମୋର। ଦେଖିଲା ଗୁନା ମହୁଲ ଡାଳେ ବସୁଛି ମଣି ଏକ, ଦେଖିଲା ଗୁନା ମହୁଲ ଡାଳେ ବସୁଛି ମଣି ଏକ। ମଉଲ ଫୁଲ ପଡୁଛି ଯେତେ ହିସାବ, ମଉଲ ଫୁଲ ପଡୁଛି ଯେତେ ହିସାବ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ
ରୂପା ଥାଳିର ଭାତ।
ଲୋଡ଼ା ନାହିଁ ଦରକାର। ଗଛରୁ ଡାଳ ବୋଲୁଛି ମହୁ ଆନନ୍ଦ କେତେ ପାଇଲା, ଡାଳ ଡାଳ ବୋଲୁଛି ମହୁ ଆନନ୍ଦ କେତେ ପାଇଲା। ଇଏ ଡାଳରୁ ସେ ଡାଳ ବୁଲୁଛି, ଏଇ ଯୋଉ ସୁଖ, ଇଏ କଣ ଦେବ? ପାଠ ପଢିବାର ମହତ୍ଵ ଅଛି। ଗୁରୁ ଯେତେବେଳେ କହିଲେ ଧାନ କୁଟି ହୁଏ, 15 ବର୍ଷ ଧାନ କୁଟିଲା, ସବୁ ପ୍ରବଚନ ଦେଲେ। ଗୁରୁ ଦିନେ ଡାକିଲେ, କହିଲେ ଆଜ୍ଞା ଆପଣ ଉତ୍ତରାଧିକାରୀ କିଏ ଦିଅନ୍ତୁ। ଗୁରୁ ଉତ୍ତରାଧିକାରୀ କହିଲେ, ସମସ୍ତଙ୍କୁ ଡାକିଲେ, କହିଲେ ତମେ କଣ କଣ ଜାଣିଛ ଲେଖ। ଏ କହିଲେ ଆତ୍ମେତି ପରମାତ୍ମେତି ଭଗବତୀତି କଥ୍ୟତେ। ଏ କହିଲା ଇଏ ଆତ୍ମା, ଇଏ ପରମାତ୍ମା, ଇଏ ଭଜନ ରହସ୍ୟ, ଇଏ ଅମୁକ ସମୁକ, ସମସ୍ତେ କହିଗଲେ। ଇଏ ଧାନ କୁଟୁଥିବା ବାଲାକୁ କେବେ ଡକାଯାଏ? ଇଏ ତ ଧାନ କୁଟି ଚାଉଳ କରେ, ସେଇଦିନ ସିଏ ନାହିଁ। ତାକୁ ଡକାଇ ସମସ୍ତେ ଲେଖି ସାରିଲେ। ଲେଖି ସାରିଲା ପରେ କହିଲେ ତୁ କଣ ଲେଖେ? କହିଲା ମୁଁ ତ କିଛି ଜାଣିନି। କହିଲା ତୁ ଯାହା ପାରୁଛୁ ଲେଖ। ଗୁରୁ କହିଲେ, ଲେଖିଲା ପରମାତ୍ମା କେବଲମ ପରମାତ୍ମା କେବଲମ ଗୁରୁ କୃପା। କହିଲା ଗୁରୁ ପରମାତ୍ମା ଛଡା ମତେ ଆଉ କିଛି ଦେଖାଉନି। ଇଏ ଆତ୍ମା, ଇଏ ବିଷୟ, ଇଏ ଅମକେଇ, ଏଇଟା ଖରାପ, ସେଇଟା ଭଲ, ମତେ ତ ଠାକୁର ଦେଖାଯାଏ, ଆଉ କିଛି ଦେଖାଯାଉନି। ଗୁରୁ କହିଲେ ଏଇ ହେଉଛି ଆଚାର୍ଯ୍ୟ, ଇଏ ହେଉଛି ଉତ୍ତରାଧିକାରୀ। ଯାହା ପାଖରେ ବିଧି ନିଷେଧ ଅଛି, ଅର୍ଥାତ୍ ଯାହା ପାଖରେ ଭଲ ମନ୍ଦ ଦୁଇଟି ବିଚାର ଅଛି, ତା ପାଖରେ ଖରାପ ଅଛି। ଯାହା ପାଖରେ କିଛି ଖରାପ ବିଚାର ନାହିଁ, କେବଳ ଭଲ ଅଛି, ସେ ହିଁ କେବଳ ସନ୍ଥ। ଯିଏ ଖରାପ ଭଲ ଦିଟା ଦେଖିପାରେ ନା, ଏଟା ବୁଦ୍ଧିମାନ ଲୋକ ନା। ଆଉ ଯିଏ କଣ ଭଲ ଦେଖୁଛି, ତା ପାଖରେ କିଛି ଖରାପ ଦେଖା ନାହିଁ, ତାକୁ ତ ଖରାପ ଦେଖାଯାଉନି। ହଁ। ଆତ୍ମେତି ପରମାତ୍ମେତି ମାଧେତି କଥୟନ୍ତି ଯସ୍ୟ। बोले आनंद कंद भगवान की जय, सच्चिदानंद भगवान की जय, बोले चिन्मयगण भगवान की जय। ସଜ୍ଜନୋ, ମା ମାନେ ସେ ଡାଲମା ନ ଖାଇବେ, ଟିକେ ଆପଣମାନଙ୍କୁ ସମସ୍ତେ ଭୋଜନ କରିବେ। ମୁଁ ବେଶୀ ସମୟ ଭାରାକ୍ରାନ୍ତ କରିବିନି ଆପଣମାନଙ୍କୁ। ମୋର ଯେଉଁ କଥା ବସ୍ତୁ ଥିଲା ରାମଙ୍କର କଥା, ସୁମିତ୍ରା ମହାରାଣୀ ଦୁଇଟି ପୁତ୍ର ଜନ୍ମ କଲେ। ଗୋଟେ ଦେଇଦେଲେ ସନ୍ଥ ସେବାରେ, ଗୋଟେ ଭଗବତ ସେବାରେ। ଆଜିକାଲି ମା ବାପା କହୁଛନ୍ତି, ତୁ ଖାଲି କିଛି କର ନ କର ବାପ, ତୁ ଖାଲି କିଛି ନ କର ନ କର, ତୁ ଘର ତିଆରି କରି ବୋହୂ ଆଉ ବୋଉ ଆଇଲେ, ବୋଉ ଆସିଲେ କଣ ହବ? କଣ ହବ ବା? ବେଢି ଯମଗଣ ବାନ୍ଧି ନେବେ ତୋତେ, ବେଢି ଯମଗଣ ବାନ୍ଧି ନେବେ ତୋତେ, କେହି ନ ଯିବେ ଜୀବରେ ବାଉଳା।
ଯେତେବେଳେ ଯିବ ଯିବରେ ବାଉଳା ବାଉଳା, ଯେତେବେଳେ ଯିବ ଯିବ। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଯେତେବେଳେ ଭବରେ ବାଉଳା, ଯେତେବେଳେ ଯିବ ଯିବ ରେ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ।
ଯେତେବେଳେ ଯିବ ଯିବ ଯିବ, ଏଇ ଯିବେନି। ପ୍ରେମ ସୁହାଗିନୀ ଭାରିଯା ତୋହର କତିରେ, ଭାରିଯା ତୋହର।
ପ୍ରେମ
ନାଥ ନାଥ ବୋଲି ମୁକ୍ତ ପିଠୁଥିବ,
ନାଥ ନାଥ ବୋଲି ମଥା ପିଟୁଥିବ, ଦୁଃଖ କିଏ ବୁଝିବ ରେ ବାଉଳା, ଯେତେବେଳେ ଯିବ ଯିବ ରେ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ।
ଯେତେବେଳେ ଅଗାଡ଼ି ମିଶା ଧାନ ଥିବ, ବର୍ଷା ହେଲେ କିଏ ଭାସିବ, କିଏ ବସିବ? ବସିବ କିଏ ଆଉ ଭାସିବ କିଏ? ବୁଝିଯିବ ମାଝ କହିବି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ରକ୍ତ ମାଂସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରି ରେ, ପୁଅ ଝିଅ ଘର କରି। ରକ୍ତ ମାଂସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରି ରେ, ପୁଅ ଝିଅ ଘର କରି। ଜାତି ବନ୍ଧୁ ଧରି ସୁଧ ସାଧ ସାରି ତୋ କଥା ଗଲେ ପାଶୋରି ରେ, ତୋ କଥା ଗଲେ ପାଶୋରି। କହେ ସୋମନାଥ ଏକା ଜଗନ୍ନାଥ, କହେ ସୋମନାଥ ଏକା ଜଗନ୍ନାଥ। କହେ ସୋମନାଥ ଏକା ଜଗନ୍ନାଥ, କହେ ସୋମନାଥ ଏକା ଜଗନ୍ନାଥ, ନୀଳାଚଳ ଧାମେ ଜୀବରେ ବାଉଳା, ଯେତେବେଳେ ଯିବ ଯିବ ବାଉଳା ରେ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ।
बोले आनंद कंद भगवान की।